ଏବେ ମୋବାଇଲ ଖୋଲୁ ଖୋଲୁ ଆପଣ ଦେଖିବାକୁ ପାଉଥିବେ ପିୟୁଷ ତ୍ରିପାଠୀଙ୍କୁ ନେଇ ଟଣାଉଟୁରାର ଖବର। ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ମାଲିକ, ଅନ୍ୟ ପଟେ ସିଂହବାହିନୀର ମାଲିକ। ଦୁଇ ଜଣ ମାଲିକଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ପିୟୁଷ ତ୍ରିପାଠୀ। ଆଉ ଚୁକ୍ତି ମଧ୍ୟ କରିଛନ୍ତି, 2025-26 ପାଇଁ ଯାତ୍ରା କରିବେ। ହେଲେ ଏବେ କାହାର ହେବେ ପିୟୁଷ, ନା ଯାତ୍ରା ଜଗତରୁ ବିଦାୟ ନେବେ? ଦର୍ଶକ ବନ୍ଧୁ, କିଛି ଦିନ ହେବ ସିଂହବାହିନୀ ମାଲିକ ଏବଂ ପିୟୁଷ ତ୍ରିପାଠୀଙ୍କ ଭିତରେ ଏକ ସୋସିଆଲ ମିଡ଼ିଆରେ ୱାର୍ ଚାଲିଥିଲା ବା ଯୁଦ୍ଧ ଚାଲିଥିଲା। ପରବର୍ତ୍ତୀ ସମୟରେ ଏକ ଗଣମାଧ୍ୟମରେ ଦୁଇ ଜଣ ଲାଇଭ୍ ଶୋରେ ବସି ଏବଂ ଶେଷରେ ନିଷ୍ପତ୍ତି ନିଆଗଲା ଯେ 2025-26 ପାଇଁ ସିଂହବାହିନୀରେ କାମ କରିବେ ପିୟୁଷ ତ୍ରିପାଠୀ। ଏହା ଖବର ଆସିବା ପରେ ବର୍ତ୍ତମାନ ପାଇଁ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି କି 2 ବର୍ଷ ପାଇଁ 2024ରୁ 2026 ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ରହିବେ ବୋଲି ଚୁକ୍ତି କରିଛନ୍ତି ଏବଂ ଅଗ୍ରିମ ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏପଟେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ କଥା, ସେପଟେ ସିଂହବାହିନୀ ମଧ୍ୟ କହୁଛି ସେ ମଧ୍ୟ 2025-26 ପାଇଁ ସିଂହବାହିନୀ ପାଖରୁ ମଧ୍ୟ ଟଙ୍କା ନେଇଯାଇଛନ୍ତି। ପୁଣି 1 ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ପାଖାପାଖି 60ରୁ 70 ଲକ୍ଷ ଟଙ୍କା। ଏବେ ପିୟୁଷ ତ୍ରିପାଠୀ ହେବେ କାହାର, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର? ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଯାତ୍ରା ଜଗତରେ ପୁଣି ଆସିଲା ବିବାଦ, ଆଉ ଜଣେ ମାଲିକ ଆଣିଲେ ସମାନ ଅଭିଯୋଗ। ଯାତ୍ରା କଳାକାର ପିୟୁଷ ତ୍ରିପାଠୀ 2024-26 ପାଇଁ ବାର୍ଷିକ 40 ଲକ୍ଷ ଲେଖାଏଁ 2 ବର୍ଷ ପାଇଁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଗାମୀ ବର୍ଷ ସିଂହବାହିନୀ ପାର୍ଟିରେ କାମ କରିବା ନେଇ ମିଡ଼ିଆ ସାମ୍ନାରେ ପିୟୁଷ ମତ ରଖିବା ପରେ ପୁଣି ବିବାଦ ଘନେଇଛି। ପିୟୁଷକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। 2024ରୁ 2026 ଯାଏଁ ଚୁକ୍ତିନାମା ହୋଇଥିଲା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି ଏବଂ ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା, ପିୟୁଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣିନାହିଁ। ସେ 2024-26 ପାଇଁ ସୂର୍ଯ୍ୟମନ୍ଦିର ସହ ଚୁକ୍ତି କରିଛନ୍ତି। ଏଥିପାଇଁ ବାର୍ଷିକ ସେ 40 ଲକ୍ଷ ମଧ୍ୟ ନେଇଛନ୍ତି। ଟଙ୍କା ନେଣରେ ସମସ୍ତ ତଥ୍ୟ ପ୍ରମାଣ ମୋ ପାଖରେ ଅଛି। 26 ପର୍ଯ୍ୟନ୍ତ ରହିବାକୁ ସେ ମୋ ସହ ଏଗ୍ରିମେଣ୍ଟ କରିଛନ୍ତି। 3 ଦିନ ତଳେ ଫୋନ୍ରେ ପିୟୁଷ ମୋ ସହ କଥା ହେଇ କହିଥିଲେ, ବାବୁ, ମୁଁ ଆପଣଙ୍କ ସହିତ ଅଛି। ଆସନ୍ତା ଜୁନ୍ରେ ଆମର ନୂଆ ଆଖଡ଼ା ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ପ୍ରଥମ ବର୍ଷ ପିୟୁଷ 45 ଲକ୍ଷ ନେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପାଇଁ 75 ଲକ୍ଷ ନେଇଛନ୍ତି। 24ରୁ 26 ପାଇଁ ସେ ସବୁ ଟଙ୍କା ନେଇସାରିଛନ୍ତି। ମୁଁ ଭାବୁଛି କୌଣସି ପରିସ୍ଥିତି ଉପୁଜିବନି ବୋଲି କହିଛନ୍ତି ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେପଟେ ସୂର୍ଯ୍ୟ ମନ୍ଦିରରେ ରହିବେନି ବୋଲି ପିୟୁଷ ସିଧା ସିଧା କୌଣସି ସ୍ଥାନରେ କହିନାହାନ୍ତି କିମ୍ବା ଏନେଇ ମନା କରିନାହାନ୍ତି ବୋଲି ପ୍ରମୋଦ ସ୍ପଷ୍ଟ କରିଛନ୍ତି। ପିୟୁଷଙ୍କ ସୂର୍ଯ୍ୟ ମନ୍ଦିରର ନୂଆ ନାଟକ ବାବଦରେ ଖଣ୍ଡଗିରି ଘୋଷଣା କରିଛନ୍ତି। ଆଗକୁ ସେ ଯାହା କରିବେ ଆମେ ପଦକ୍ଷେପ ନେବୁ। ଯଦି ପିୟୁଷ ଆଗକୁ ଆମ ସହ ନ ରହିଲେ ତେବେ ଆଇନଗତ ପଦକ୍ଷେପ ନେବୁ ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ଏସବୁ ଭିତରେ ପିୟୁଷ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା।